Good morning. ତ ଟାଇମ୍ ଆସି ହେଇଗଲାଣି 9ଟା, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଆଉ ଆଜିର ଭିଡ଼ିଓ ଅପଲୋଡ଼ ହିଁ କରିନି ଏପର୍ଯ୍ୟନ୍ତ। ତ କାହିଁକିନା ମୁଁ ସେ ଭିଡ଼ିଓଟା ମୋ ସାନ ଭଉଣୀର ଫୋନ୍ରେ ବନେଇଥିଲି। ତ ସେ କାଲି ମାମୁଁ ଘରକୁ ପଳେଇଲା, ତାକୁ ଛାଡ଼ିବା ପାଇଁ ଯାଇଥିଲି କାଲି। ତ ତାକୁ ମୁଁ ହ୍ୱାଟ୍ସଆପ୍ରେ ଛାଡ଼ିବା ପାଇଁ କହିଥିଲି, କିନ୍ତୁ ସେ ଛାଡ଼ିନି ଏପର୍ଯ୍ୟନ୍ତ। ତ ବୋଧେ ଆଜିର ଭିଡ଼ିଓ ଟିକେ ଲେଟ୍ ହେବ ବୋଧେ ଯାହା ଲାଗୁଛି। ତ ଏବେ ତାକୁ କଲ୍ କରିଥିଲି ଆଉ ଛାଡ଼ିବା ପାଇଁ କହିଲି, ତ ଛାଡ଼ିଦେଲେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିବି ଆଜି। ତ ଆଜିର ଭିଡ଼ିଓ ଏବେ ଷ୍ଟାର୍ଟ ହେଇଗଲା, 9ଟା ହେଇଗଲାଣି। ଆଉ ଆଜି ବି ମୁଁ ଟିକେ ଜଲ୍ଦି ଉଠି ପଡ଼ିଛି। ଉଠିକି ଭାତ ହେଇଗଲାଣି, ଡାଲି ବସେଇଛି। ଆଉ ବହୁତ ଦିନ ପରେ ଟିକେ ଆଜି ଜଳଖିଆ ଖାଇବାକୁ ମିଳିଲା, ତ ଜଳଖିଆ ଖାଇବି ଏବେ। ତ ଥଣ୍ଡା ଟିକେ ଟିକେ ମୋତେ ହେଇଯାଇଛି, ତ ମୁଁ ସକାଳୁ ସକାଳୁ ପୁରା ଅଦା ଟିକେ ବହୁତ ଜୋରେ ଅଦା ଟିକେ ଆଉ ତୁଳସୀ ପତ୍ର ଟିକେ ପକାଇକି ହିଁ ଚାହା ପୁରା ମାନେ ମିନିମମ୍ ଅଧଘଣ୍ଟା ଫୁଟେଇକି ତାପରେ ହିଁ ପିଇ ଦେଇଛି। ତ ଟିକେ ରାଗ ହେଉଛି ବହୁତ ଜୋରେ, ତ ରାଗ ହେଲେ ହିଁ ଟିକେ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି ମୋ ପାଇଁ। କେବଳ ଇଡ଼ଲି ଆଉ ଉପମା, ସୁଜି ଉପମା ଆଉ ତରକାରୀ, ବାସ୍। ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବି ରହୁଛି ତ ମୋର, ସେଥିପାଇଁ ବୋଲି ମୁଁ ଇଚ୍ଛା ଥିଲା କିନ୍ତୁ ବରା ବା ପୁରୀ ଏସେ ଖାଇବା ପାଇଁ, କିନ୍ତୁ ଆଉ ଥରେ ଡର ଲାଗିଲା ତ ତେଲ ପାଇଁ, ସେଥିପାଇଁ ମୁଁ ମନା କରିଦେଲି। ଆଉ ଆଜି ମାନେ ମୁଁ କେବେ ବି ନହେଲେ ଇଡ଼ଲି ଉପମା ଏସବୁ ଆଣେନି, ନହେଲେ ତ ପ୍ରାୟ ବରା ହିଁ ଖାଇବାକୁ ଇଚ୍ଛା, କିନ୍ତୁ ଗ୍ୟାଷ୍ଟ୍ରିକ୍ ପାଇଁ ବୋଲି ଆଉ ତେଲ ଜିନିଷ ଟିକେ ଏତେ ଇଚ୍ଛା କରୁନି ବର୍ତ୍ତମାନ, ମାନେ ପ୍ରାୟ ହେଇଗଲାଣି ଏବେ କେତେ ଦିନ। ତ ମଝିରେ ମଝିରେ ଟିକେ ଇଚ୍ଛା ହେଲେ ଏମିତି ମାନେ ହୋଟେଲରୁ ଆଣିକି ଖାଇଦିଏ, ନହେଲେ ତ ଜମାରୁ ଭଲ ଲାଗେନି। ମାନେ ଇଏ ଗାଳି କରନ୍ତି ଆଉ ମୋତେ, କିନ୍ତୁ ତ ବାହାର ଜିନିଷ ବହୁତ ଇଚ୍ଛା। କିନ୍ତୁ ଦେଖିପାରୁଥିବେ କେତେ ମୋଟା ହେଇଗଲିଣି, ମାନେ ବହୁତ ପ୍ରୋବ୍ଲେମ୍ ବି ରହୁଛି ମୋର। ତ ସେଥିପାଇଁ ବୋଲି ଏବେ ଟିକେ ଡାଏଟ୍ କରିବାକୁ ପଡ଼ୁଛି। ଆଉ ରାତିରେ ବି ତ କେବେ ରୁଟି ଖାଉଛି, କେବେ ଭାତ, ଏମିତି କଥା। ଆଉ ଥଣ୍ଡା ତ ବହୁତ ଜୋରରେ ହେଇଯାଇଛି ମୋତେ। ତ ଚାହା ଟିକେ ଖାଇସାରିଲା ପରେ ଆଉ ଟିକେ ଯାଇକି ଚାହା ପିଇଦେବି। ତ ଟିକେ ତଣ୍ଟି ଗରମ, ମାନେ ପୁରା ଚାହାଟା ରାଗ ହେଉଛି ନା, ଟିକେ ରାଗ ହେଲେ ଟିକେ ତଣ୍ଟିଟା ଭଲ ଲାଗୁଛି ମାନେ। ଖାଇସାରିଲେ କଥା ହେଉଛି ଆପଣଙ୍କ ସହିତ। ଆଉ ମୋତେ ବି ଥଣ୍ଡା ଧରିଦେଲା। ଆଉ କିଛି ମେକଅପ୍ ସେକଅପ୍ କିଛି ହେଇନି ଏପର୍ଯ୍ୟନ୍ତ। ତ ଆଗ ଖାଇଦିଏ, ତାପରେ ରେଡ଼ି ହେବି। ଆଜି କ'ଣ ସ୍ପେଶାଲ୍? ମାନେ ଏ ମାସ ସରିଗଲା, କିନ୍ତୁ ଆମେ ମାନେ କେବେ ଦେଖିନଥିଲୁ କି ମାନେ ଏ ବର୍ଷ ଦେଖିନଥିଲୁ କି ଖାଇନଥିଲୁ, କିଛି ନାହିଁ। ତ ଏଇଟା ହେଲା ଶ୍ରାବଣୀ କଢ଼। ଶ୍ରାବଣୀ କଢ଼ ନା କ'ଣ କହିବେ ଆପଣମାନେ ମୁଁ ଜାଣିନି। ହଁ, ଶ୍ରାବଣ ମାସରେ ଯେଉଁ ହୁଏ ଶ୍ରାବଣୀ କଢ଼। ଆମେ ତ କହୁ ଅଲଗା ଭାଷା, ଆମର ଭାଷା ତ ଅଲଗା, ତ ସମସ୍ତଙ୍କୁ ଠିକ୍ ଠାକ୍ ଲାଗିବନି ଆମର ଭାଷା, ତ ମୁଁ ସେଇଟା କହୁନି। ତ ଆମେ କହୁ କ'ଣ ପାଟରୁ କହୁ, ଏଇଟା ପାଟରୁ ଛତୁ କହୁ। ତ ଏଇଟା ଶ୍ରାବଣୀ କଢ଼ କୁହାଯାଏ। ତ ମା ପାଇଥିଲେ ବୋଧେ, ତ ଟିକେ ଯାହାହେଲେ ଆମ ପାଇଁ ଦୁଇ ଜଣଙ୍କ ପାଇଁ ପଠେଇ ଦେଇଛନ୍ତି ଏତେ, ତ ଆମେ ଦୁଇ ଜଣଙ୍କୁ ଏଇଟା ହେଇଯିବ ଆମକୁ। ତ ବହୁତ ମାନେ ତ ଯାଉଛି ମୁଁ ଆଗ ଧୋଇବି, ତାପରେ ରୋଷେଇ କରିବି, ତାପରେ ସେତେବେଳେ କଥା ହେଉଛି। କଡ଼େଇ ମୋର ବସିଯାଇଛି। ତାପରେ ଏଠି ଆମର ଛତୁ ପୁରା କାଟିକି ରଖିଦେଇଛି। ଆଉ ଏପଟେ ମୋର ଅଛି ଟମାଟୋ, କଞ୍ଚା ଲଙ୍କା ଦୁଇଟା, ଆଉ ଅଦା ରସୁଣ ଆଉ ପିଆଜକୁ ମୁଁ ଟିକେ ତାକୁ ଭଲରେ ବାଟି ଦେଇଛି। ଆଉ କିଛି ନାହିଁ, ଜଷ୍ଟ ଏମିତି ତ ନର୍ମାଲି ଆମେ ଯେମିତି କରୁ ସେମିତି ହିଁ, ଆଉ ସେମିତି ଅଲଗା କିଛି ନାହିଁ। ତ ତା କଡ଼େଇଟା ପୁରା ଗରମ ହେଇଗଲାଣି। ତ କଡ଼େଇକୁ ଇଗ୍ନୋର କରିବେ, କାହିଁକିନା ଏଇଟା କଡ଼େଇ ହିଁ ସେଭଳିଆ। ତ ମୁଁ ଟିକେ ଫୁଟଣ ପକାଇଦେବି। ତାପରେ ଫୁଟଣ ଫୁଟିଗଲାଣି, ତା କଞ୍ଚା ଲଙ୍କା ଦେଇଦେବି ଏବେ, ଦେଖିପାରୁଥିବେ। ଦେଖିପାରୁଥିବେ ଲଙ୍କା ହେଇଗଲାଣି। ଆପଣ ଦେଇଦେବେ ଅଦା ରସୁଣ ଆଉ ପିଆଜ ପେଷ୍ଟ। ତ ଏଇଟା ଭଲ ପୁରା ଟିକେ ଭଲରେ ତାକୁ ସିଝିବାକୁ ଛାଡ଼ିଦେବା। ଆଉ ଟିକେ ଜଷ୍ଟ ମୁଁ ପାଣି ବି ଟିକେ ଦେଇଦେବି ଏଠି, ଟିକେ ଜଷ୍ଟ ଦେଇଦେବି। ତାପରେ ଟିକେ ସିଝିବା ପାଇଁ ଛାଡ଼ିଦେବା ଏବେ, ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଦେଖିପାରୁଥିବେ ପୁରା ପିଆଜର କେମିତି କଲର୍ ପଳେଇ ଆସିଲାଣି, ବ୍ରାଉନ୍ କଲର୍ ହେଲାଣି। ତ ଏବେ ମୁଁ ମସଲା ଦେଇଦେବି ଏଠି, ହଳଦୀ ଗୁଣ୍ଡ ଆଉ ଆମର ଏଭରେଷ୍ଟ ମସଲା ଦୁଇଟା ହିଁ ଦେଇଛି, ଆଉ ତାପରେ ଟମାଟୋ ହିଁ ଦେଇଦେବି, ଗୋଟେ ଥର ହିଁ ଦେଇଦେବି। ତାପରେ ଜଷ୍ଟ ପାଣି ବି ଦେଇଦେବି ଏଠି।
ପାଣି ଦେଇଦେବି ଆଉ ଜଷ୍ଟ ଟିକେ ଟମାଟୋକୁ ସିଝିବା ପାଇଁ ଟିକେ ଜଷ୍ଟ ଛାଡ଼ିଦେବି। ମାନେ ଜମା ଟମାଟୋ ଟିକେ ଜଷ୍ଟ ଫ୍ରାଏ ହେବା ଦରକାର। ଆଉ ଜଷ୍ଟ ଟିକେ ଲୁଣ ବି ଆଡ଼୍ କରିଦେବି ମସଲା ପାଇଁ। ମୁଁ ଏମିତି ହିଁ ମସଲା ରେଡ଼ି କରେ, ତ ଆଉ କିଛି ମୁଁ ପକାଏନି ଏଠି, ବାସ୍। ଆଜି ମୋର ବହୁତ ସାରା ଲୁଗାପଟା ସବୁ ଧୋଇଛି, ତ ବେଡ଼ସିଟ୍ ଲୁଗାପଟା ସବୁ ଧୋଇ ଦେଇଛି। ଆଉ ଏପଟେ ଦେଖିପାରୁଥିବେ ତ ସେଠି ଡବା ଅଛି ଆମର ଚିନି, ହଁ ଚିନି। ତ ସେଠି ସେ ଭିତରେ ପୁରା ମାନେ କ'ଣ ସେ ଚାଟି ଆଉ ସେ ଇଏ ଗୁଡ଼ାକ ସବୁ ଭରି ହେଇକି ଥିଲେ, ତ ବାହାରେ ଆଣିକି ରଖିଦେଇଛି ଖରାରେ। ତ ଦେଖିପାରୁଥିବେ ପିଜୁଳି ଗଛ ପୁରା କାଟି ଦେଇଛି ଅଧା, ତ ଏପଟେ ସବୁ ପଳେଇ ଆସିଥିଲା, ତ ବେଶୀ ମାନେ ଅନ୍ଧାର ବି ହେଉଥିଲା ଏଠି, ତ ସେ ଗଛଟା ପୁରା କାଟି ଦେଇଛୁ। ଆଉ ଏପଟେ ତ ଏମିତି ମସଲା ବି ଏପଟେ ହେଇ ଆସିଲାଣି। ଆଉ ଟିକେ ଜଷ୍ଟ ମସଲା ଇଏ ହଉ, ସିଝି ଯାଉ, ତାପରେ ଆମ ସାନ ଭଉଣୀ ଆଜି ନାହିଁ, ତ ମୋତେ ଟିକେ ମାନେ ସୁନସାନ ଆଉ ଲାଗୁଛି, ଆଉ ଭଲ ବି ଲାଗୁନି, ଖାଲି ଖାଲି ଲାଗୁଛି। ଆଉ ଗୋଟେ କଥା, ହଁ, ଏଇଟା କେମିତି ରନ୍ଧାଯାଏ ମୁଁ ତ ଜାଣିନି, ତ ଏଇଟା କେମିତି କ'ଣ ରନ୍ଧାଯାଏ, ତରକାରୀ କରାଯାଏ ନା କ'ଣ କରାଯାଏ, ମୋତେ ଜମାରୁ ଜଣା ନାହିଁ। ତ ଆପଣମାନେ ଦେଖିଲେ ନିହାତି କମେଣ୍ଟ କରିକି କହିବେ ମୋତେ କେମିତି ରନ୍ଧାଯାଏ ଏଇଟା। ମୁଁ କେବେ ରାନ୍ଧିନି ସେଇଟା, ତ ଜାଣିନି କେମିତି କ'ଣ କରାଯାଏ, ଆଉ ତରକାରୀ ହୁଏ ନା ଆଉ କ'ଣ କ'ଣ ହୁଏ ସେଇଥିରେ ମୁଁ ଜାଣିନି। ତ ଆଜି ଫାର୍ଷ୍ଟ ଟାଇମ୍ ସେ ଧରିକି ଆସିଥିଲେ, ତ ମୁଁ ଦେଖିଲି, ଆଉ ଏଇଟା କେମିତି ରୋଷେଇ କରିବେ ମୋ ଜମାରୁ ସେ ବିଷୟରେ ଜଣା ନାହିଁ। ମସଲା ବି ହେଇଗଲାଣି ଏବେ, ତ ଏବେ ଦେଇଦେବି ଆମର ଛତୁ। ତ ଏ ଛତୁ ବହୁତ ଭଲ ଲାଗେ, କିନ୍ତୁ ମୁଁ ମାନେ ଆମ କଲେଜରେ ବି ଏଠି କ୍ୱାର୍ଟରରେ ମାନେ ବହୁତ ଜାଗାରେ ହେଇଛି ଛତୁଟା ଏଇଟା। ଏ ଭାବରେ କାଟା ପାଇଁ ଭୁଲି ଯାଇଛି ମୁଁ। ତ ବହୁତ ଜାଗାରେ ହେଇଛି, ଆଉ କିଏ କିଏ ମାନେ ଯିଏ ଜାଣିଛନ୍ତି ସେମାନେ ସବୁଜଣେ ଆସିକି ନେଉଛନ୍ତି, କିନ୍ତୁ ଆମେ ମୁଁ ଥରେ ଯାଇଥିଲି ଦେଖିଥିଲି, କିନ୍ତୁ ଆଉ ସକାଳେ ଯାଇକି ଦେଖିଲେ ସିନା ହେବ, ଆଉ ସକାଳେ ତ ଉଠିଲା ବେଳେ ଲେଟ୍। ତ ଦେଖିପାରୁଥିବେ ଛତୁକୁ ପକାଇ ଦେଇ ସାରିଛି। ତାପରେ ମୁଁ ଏଇଟା ସାଥିରେ କଥା ହେଉଥିଲି, ତ ମ୍ୟୁଟ୍ କରିଦେଇଛି। ଆଉ ଦେଖିପାରୁଥିବେ ଛତୁ କେମିତି ହେଲାଣି, ହେଇଗଲାଣି ପ୍ରାୟ। ତ ଭାତ, ଡାଲି, ଛତୁ ମୋର ରେଡ଼ି। ତ ମୁଁ ଫୋନ୍ରେ କଥା ସେମିତି ତ ସେମିତି ଖାଲି ଦେଖାଉଥିଲି ଏମିତି ହାତରେ, ଆଉ କିଛି କହିନଥିଲି, ତ ଏବେ କହିଦେଲି, ମ୍ୟୁଟ୍ କରିଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଶୋଇଥିଲି ଆଉ ଉଠିକି ଏପଟେ ତଳେ ପଟେ ପଳେଇ ଆସିଲି। ଏବେ କେତେବେଳେ ଉଠିଲି? 4:30 ବେଳକୁ ଉଠିଲି। ମାନେ ଦିନବେଳଟା ମାନେ ଏତେ ନିଦ ନା, ଦିନବେଳା ଶୋଇଲି ମାନେ ମୋତେ ଆଉ ଉଠିବା ପାଇଁ ଜମାରୁ ଇଚ୍ଛା ହୁଏନି, ମାନେ ଭାରି ଅଳସୁଆ ଲାଗେ ଦିନବେଳା ଶୋଇଲେ। ତ ମୁଁ ପ୍ରାୟ ଦିନବେଳା ଶୋଏନି, କିନ୍ତୁ ଏବେ 2 ଦିନ ଖଣ୍ଡେ ହେବ, 2-3 ଦିନ ଖଣ୍ଡେ ହେବ ପ୍ରାୟ ମାନେ ନିଦ ନିଦ ହିଁ ଖାଲି ଲାଗୁଛି, ଶୋଇପଡ଼ୁଛି ମୁଁ। ଆଉ ଦିନବେଳା ଶୋଇଲି ମାନେ ଉଠିବାକୁ ଭାରି କଷ୍ଟ ଲାଗେ, ବଡ଼ କଷ୍ଟ। ଏବେ ଉଠିଲି, ତାପରେ ଉଠିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଲି, ଆଉ ଏପଟେ ତଳେ ପଟେ ପଳେଇ ଆସିଛି। ଆଉ ଘରେ ହେଇଥିଲେ ନା ଆହୁରି ମାନେ ମାନ୍ଦା ମାନ୍ଦା ଟିକେ ଲାଗୁଛି, ଭଲ ଲାଗୁନି। ଆଉ ତାପରେ ସାନ ବି ନାହିଁ, ତ ବୋରିଂ ଲାଗୁଛି, କ'ଣ କରିବି ସେଥିପାଇଁ ଭାବିକି ଏପଟେ ପଳେଇ ଆସିଲି। ଆଉ ଟିକେ ଏପଟେ ବସିବି, ସନ୍ଧ୍ୟା ପର୍ଯ୍ୟନ୍ତ ବସିବି ତାପରେ। ଆଉ ଏବେ ତ ଟାଇମ୍ ହେଲା 5ଟା ହେଇଗଲା, ସମାନ 5ଟା। ତ ଟିକେ ବସିବି, ଯାହାହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ବସିବି ଏଠି। ତାପରେ ହିଁ ପାଗଟା ମାନେ ଆଜିର ପାଗ ପୁରା ଟିକେ ମେଘୁଆ ମେଘୁଆ ପାଗ ଅଛି। କ'ଣ ନ୍ୟୁଜ୍ ଦେଉଥିଲା ନା କ'ଣ ବର୍ଷା ଫର୍ଷା ହେବାର ଅଛି ବୋଲି କହୁଥିଲା, କାହିଁ କେ ଜାଣେ କ'ଣ ହେଉଛି। ତ ମେଘ ତ ହେଇକି ଅଛି, ବର୍ଷା ହେଲେ ବି ଭଲ। କ୍ଷେତ ଗୁଡ଼ାକ ମାନେ ବିଲ ଗୁଡ଼ାକ ସବୁ ଶୁଖି ଶୁଖି ରହିଛି, ପୁରା ଫାଟିଗଲାଣି ମାଟି ସବୁ। ତ ବର୍ଷା ହେଲେ ବି ଭଲ। ତ ଭଲ ଲାଗୁନି ଜମାରୁ, ଟିକେ ମାନ୍ଦା ମାନ୍ଦା ଲାଗୁଛି, ଭଲ ଲାଗୁନି ଜମାରୁ। ହଉ, ତ ପରେ କଥା ହେଉଛି ଆପଣମାନଙ୍କ ସହିତ। ଆଉ ହଁ, କହିଦେବି, ଯଦି ହଁ ଭିଡ଼ିଓ କିଛି ଭଲ ଲାଗିଛି ତାହେଲେ ନିହାତି ଲାଇକ୍ଟେ କରିବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଥାନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେଇଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ହଁ, ଆପଣମାନେ ଯଦି ଚାହୁଁଛନ୍ତି ଅନ୍ୟ କିଛି ତାହେଲେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଛତୁ ତରକାରୀଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ପୁଣି ଥରେ।
ତ ଟାଇମ୍ ଆସିଗଲାଣି 6ଟା 10, 6ଟା 10 ହେଇଗଲାଣି। ତ ମୋତେ ବି ବହୁତ ଜୋରେ ଭୋକ ଲାଗୁଥିଲା, କାହିଁକିନା ଅବଶ୍ୟ ଖାଇଥିଲି 1:30 ବେଳକୁ ଖାଇଥିଲି। ତ ଏବେ ମୁଁ ଟିକେ ପରଟା କରିଦେଇଛି, ଆଉ ପରଟା ତାପରେ ଚାହା। ତାପରେ ତୁଳସୀ ପତ୍ର ଏସବୁ ପକେଇକି ପୁରା କଡ଼ା ଚାହାଟେ କରିଦେଇଛି, ଦେଖା ବି ଯାଉନି। ତ ଚାହା ଆଉ ଏଇଠି ମୋର ପରଟା, ଆଉ କିଏ ଖାଇବେ ଆସନ୍ତୁ। ତ ଧରି ପଳେଇ ଆସିଛି, କିନ୍ତୁ ଯାହା ଖାଇପାରିବି। ତ 4ଟା କରିଥିଲି, ତ ଯାହା 4ଟାରୁ 2ଟା ଖଣ୍ଡେ ଯାହା ତ ନିହାତି ଖାଇବି, କାହିଁକିନା ଭୋକ ଲାଗୁଛି। ଆଉ ହଁ, ଛତୁ ତରକାରୀ ମୋର କେମିତି ଲାଗିଲା ନିହାତି କହିବେ। ତ ମାନେ ଗଲା ବର୍ଷ ବି ଖାଇନଥିଲି ବୋଧେ, ଏ ବର୍ଷ ଖାଇଲି। ତ ଆଉ ଟିକେ ବି ରଖିଛି ରାତିରେ ଖାଇବା ପାଇଁ, ତ ଆଉ ଟିକେ ଅଛି, ରାତିରେ ଖାଇବୁ ଆଉ। ତ ରହିଲି, ଟାଟା, ବାଏ ବାଏ।